ଟିକେ ଯିବା। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ପଞ୍ଚାୟତ ଉତ୍ତର ପ୍ରତାପ ପଞ୍ଚାୟତ କାଏମା ନରସିଂହପୁର ଗାଁ, ଯେଉଁ ଗାଁ ସାଙ୍ଗେ ମୋର ନିଜର ମଧ୍ୟ ପରିଚୟ ଜଡ଼ିତ ଅଛି। ଯାହା ଜିତୁ ଭାଇ କହିଲେ ଯେ ମୋ ସ୍ୱାମୀଙ୍କର ନିଜର ଗାଁ ସେଇଟା, ଯେଉଁ ଜାଗାରୁ ସେମାନେ ଯାଇ ଟିଟଲାଗଡ଼ରେ ତାଙ୍କର ବ୍ୟବସାୟ କରିଥିଲେ, ସେ ଜାଗାରେ ସ୍ଥାୟୀ ହେଇ ରହିଥିଲେ। ମୁଁ ଏଇ ଟିଟଲାଗଡ଼କୁ ବୋହୂ ହୋଇ ଯାଇଥିଲି। ଯେଉଁ ସମୟରେ ମୋ ପରିବାରରେ ଦୁଃଖଦ ସମୟ ପହଞ୍ଚିଲା, ସେ ସମୟରେ ଏଇ ଜିତୁ ଭାଇ ଭଳି ଭାଇମାନେ ମୋ ପାଖରେ ଠିଆ ହେଲେ ଆଉ ରାଜନୀତିକୁ ମୋତେ ଆଣିଲେ। ମୁଁ ସେଥିଲାଗି ଏ ଧର୍ମଶାଳା ମାଟିକୁ, ଆପଣମାନେ ସମସ୍ତଙ୍କୁ ଆଉ ଜିତୁ ଭାଇଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ମୋର ସେ ମହିଳା ଭଉଣୀମାନଙ୍କୁ। ଆଜି ଯୁଗ ବଦଳିଛି, ସେଇ ମହିଳାମାନଙ୍କ ଯୁଗ, ଯେଉଁ ଭଉଣୀମାନେ ସ୍ୱାଗତ କରି ଆଣିଲେ, ସେଇଥିରୁ ଜଣାପଡ଼େ ଯେ ଗାଁ ପରିବେଶ ଧୋବା ତୁଠରୁ ଆଉ ଆମର ମହିଳାମାନଙ୍କର ଉନ୍ନତି ଆଜି କେଉଁ କ୍ଷେତ୍ରରେ ପହଞ୍ଚିଛି। ଆଜି ଯଦି ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏ ମହିଳାମାନଙ୍କର ବିକାଶ ଲାଗି ଆଜି କେବଳ ଓଡ଼ିଶା ନୁହଁ, ଭାରତବର୍ଷର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜଳ ସମ୍ପଦ ବିଭାଗ, ଯେଉଁ ବିଭାଗ ଯାହା ଆପଣଙ୍କର ପ୍ରିୟ ବିଧାୟକ କହିଲେ, ଓଡ଼ିଶା ରାଜନୀତିରେ ଗୋଟେ ପ୍ରଥମ କରି ଗୋଟେ ମହିଳା ଭାବରେ ଯଦି ସୁଯୋଗ ମିଳିଛି, ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଗୋଟେ ମହିଳା ଭାବରେ ମୋତେ ସୁଯୋଗ ମିଳିଛି ମନ୍ତ୍ରୀ ଭାବରେ କାମ କରିବା ଲାଗି। ଯେଉଁ ବିଭାଗ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆମର ଚାଷର ଉନ୍ନତି ହେବ, ଚାଷୀ ଭାଇର ଉନ୍ନତି ହେବ, ଆମ ଗାଁର ବିକାଶ ହେବ, ତାହେଲେ ଓଡ଼ିଶାରେ 70 ଭାଗରୁ ଉର୍ଦ୍ଧ୍ୱ ସେଇ ଚାଷୀ ଭାଇମାନଙ୍କର ଉନ୍ନତି ଲାଗି ଅହରହ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯେଉଁ ନଦୀ ବନ୍ଧର ସୁଦୃଢ଼ୀକରଣ ଲାଗି ଆଜି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଗଲା, ବହୁତ ଦିନର ପ୍ରସ୍ତାବ ଥିଲା ଆପଣଙ୍କର, ଆଜି ଆପଣଙ୍କ ବିଧାୟକ ଚେଷ୍ଟା କଲେ, ଆଜି ବିଭାଗରୁ ଆଜି ଆପଣଙ୍କୁ 5 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେଇଭଳି ଭାବରେ ଆଜି ବିଭିନ୍ନ ପ୍ରକାର ଯୋଜନା, ଆଜି ମା ମାନଙ୍କର ଉନ୍ନତି, ଓଡ଼ିଶାର ବିକାଶରେ ମା ମାନଙ୍କର ଏକ ସଶକ୍ତିକରଣ ଭାବରେ ଆଜି ଠିଆ ହେଇପାରିଛନ୍ତି। ଆଜି ଓଡ଼ିଶାର କ୍ଷେତ୍ରରେ ମା ମାନଙ୍କର ଉନ୍ନତି ସମ୍ଭବ ହେଇଛି। ମୁଁ ଗୋଟିଏ ପଦ ଅନୁରୋଧ କରିଥିଲି ଜିତୁ ଭାଇକି ଯେ କାଇମାରେ ଚଣ୍ଡୀ ମନ୍ଦିରକୁ ଜିତୁ ଭାଇ, ମୋର ଶ୍ୱଶୁର ବାରମ୍ବାର କହୁଛନ୍ତି, ଆପଣ ଟିକେ ସେ ଜାଗାରେ MLA ଲେଡ୍ରୁ କିଛି ପଇସା ଦିଅନ୍ତୁ। ସାଙ୍ଗେ ସାଙ୍ଗେ ହଁ ହଁ କରିଥିଲେ ଏବଂ ନରସିଂହପୁର ଗାଁର ଚଣ୍ଡୀ ମନ୍ଦିରକୁ 3 ଲକ୍ଷ ଟଙ୍କା ଦେଇଥିଲେ। ତେଣୁ ଏ ହେଉଛି ଉଦାରତା, ଯେଉଁଭଳି ଭାବରେ ସ୍ୱର୍ଗତ ତାଙ୍କର ପିତା କଳ୍ପତରୁ ଦାସ, ଯିଏ ଏ ଅଞ୍ଚଳର ଉନ୍ନତି ଲାଗି ସବୁବେଳେ ଚେଷ୍ଟା କରିଥିଲେ। ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି, ମୋତେ ଦେଖେଇଲେ ବ୍ରିଜ୍, ଯେଉଁ ବ୍ରିଜ୍କୁ ତାଙ୍କର ବାପା କାମ କରିଥିଲେ। କେତେ ଦୂରଦୃଷ୍ଟି ରଖି ଏ ଅଞ୍ଚଳର ଉନ୍ନତି ଲାଗି ଚେଷ୍ଟା କରିଥିଲେ। ଆଜି ସେଇ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ଯେ 22 ବର୍ଷର ସ୍ଥିର ସରକାର ଆଣି ବିଭିନ୍ନ କ୍ଷେତ୍ରରେ ଆଜି ଉନ୍ନତି କରିଛନ୍ତି। ସେଇ ସରକାର ଯିଏ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ଗମନାଗମନ, ପ୍ରତ୍ୟେକ ପାନୀୟ ଜଳର ସମସ୍ୟା, ପ୍ରତ୍ୟେକ କ୍ଷେତ୍ରକୁ ଆଜି ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖି ଉନ୍ନତି ପରେ ଉନ୍ନତି କରିଛନ୍ତି। ସେଇ ମା ମାନଙ୍କର ଉନ୍ନତି ଯଦି ସମ୍ଭବ ହେଇଛି, ମୁଁ ଗୋଟିଏ କଥା କହିବି, ସେଇ ମା ମାନେ ଆଜି ଓଡ଼ିଶାର ବିକାଶରେ ପ୍ରତ୍ୟେକ ସଭା ସମିତିକୁ ଯାଉ, ସେ ଜାଗାରେ ଉପସ୍ଥିତି ଜାହିର କରୁଛନ୍ତି ଆମର ମା ମାନେ। ଯେଉଁ ସମୟ ଥିଲା, 20 ବର୍ଷ ତଳର କଥା ଆମେ ଦେଖିବା, ଆମେ ବି କାହା ଘରର ବୋହୂ, କାହା ଘରର ଝିଅ। ରାଜନୀତି କଥା କହିଲେ ଆମେ ସେତେବେଳେ କେହି ମନରେ ବି ଭାବୁନଥିଲୁ ଯେ ରାଜନୀତିକି ଆମେ କେମିତି ଆସିବୁ। ଆଜି ଆପଣମାନେ ଯେକୌଣସି ସଭା ସମିତିକି ଯାଉନ, ଆଜି ମା ମାନଙ୍କର ଉପସ୍ଥିତି ଜାହିର କରିଛି ଆଜି ଓଡ଼ିଶା କୋଉଭଳି ଭାବରେ ପରିବର୍ତ୍ତନ ଆସିଛି। ଆଜି ଯଦି ମା ମାନଙ୍କର ପରିଚୟ ତିଆରି ହେଇଛି, 50 ଭାଗ ପୁରୁଷ ସାଙ୍ଗରେ 50 ଭାଗ ମହିଳାମାନଙ୍କୁ ରାଜନୀତିରେ ସ୍ଥାନ ମିଳିଛି।